ଡଗଆଉଟ୍ରେ ରୋହିତ ଏମ୍ପାୟାରଙ୍କ ସହ କ'ଣ କଥା ହେଇଥିଲେ? ଆଇପିଏଲ୍ର 1000ତମ ମ୍ୟାଚ୍ ଉପରେ ଫିକ୍ସିଂର ଆରୋପ। ଆଇପିଏଲ୍ର 1000ତମ ମ୍ୟାଚ୍ରେ ଦମଦାର ବିଜୟ ହାସଲ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ରାଜସ୍ଥାନକୁ ହରାଇ ଏହି ଐତିହାସିକ ବିଜୟର ଅଧିକାରୀ ହୋଇଛି ରୋହିତ ବାହିନୀ। କିନ୍ତୁ ମୁମ୍ବାଇର ଏହି ବିଜୟ ବର୍ତ୍ତମାନ ପ୍ରଶ୍ନ ଘେରକୁ ଟାଣି ହୋଇ ଆସିଛି। ବିଶେଷ କରି ଅଧିନାୟକ ରୋହିତ ଶର୍ମାଙ୍କ ଉପରେ ଆସିଛି ସାଂଘାତିକ ଅଭିଯୋଗ, ଯାହାକି ମ୍ୟାଚ୍ ଫିକ୍ସିଂର ରହିଛି। ରାଜସ୍ଥାନ ବିପକ୍ଷରେ ଜିତିବା ପାଇଁ ରୋହିତ ଏହି ମ୍ୟାଚ୍ରେ ଫିକ୍ସିଂ କରିଥିବା ଆଲୋଚନା ହେଉଛି। ଡଗଆଉଟ୍ରେ ଅମ୍ପାୟାରଙ୍କ ସହ ତାଙ୍କର ବାର୍ତ୍ତାଳାପ ଏହି ସନ୍ଦେହକୁ ଆହୁରି ବଢ଼ାଇ ଦେଇଥିବା ଦାବି କରିଛି। ତେବେ ମୁମ୍ବାଇ ଅଧିନାୟକ ରୋହିତ ଶର୍ମାଙ୍କ ଉପରେ ବର୍ତ୍ତମାନ ମ୍ୟାଚ୍ ଫିକ୍ସିଂ କରିବାର ଅଭିଯୋଗ ଆଣିଛନ୍ତି ଜଣେ କ୍ରିକେଟ ଫ୍ୟାନ୍। ମଇଦାନରେ କିଛି ଘଟିଥିବା ଘଟଣାକୁ କେନ୍ଦ୍ର କରି ସେ ଏହି ଆରୋପ ଲଗାଇଛନ୍ତି। ରାଜସ୍ଥାନର ଯଶସ୍ୱୀ ଜୟସ୍ୱାଲଙ୍କ ଧୁଆଧାର ଶତକ ସହ 213 ରନ୍ର ବଡ଼ ସ୍କୋରକୁ ହାସଲ କରିବାରେ ସଫଳ ହୋଇଛି ମୁମ୍ବାଇ ଇଣ୍ଡିଆନ୍ସ। କିନ୍ତୁ ଶେଷ ଓଭର ମଧ୍ୟ ବର୍ତ୍ତମାନ ସନ୍ଦେହ ଘେରରେ। ଆସନ୍ତୁ ଜାଣିବା ମ୍ୟାଚ୍ର କେଉଁ ସବୁ ଘଟଣା ମ୍ୟାଚ୍ ଫିକ୍ସିଂ ମାମଲାକୁ ଘନୀଭୂତ କରିଛି। ପ୍ରଥମ କଥା ହେଉଛି ନୋ ବଲ୍। ଯଶସ୍ୱୀ ଜୟସ୍ୱାଲ ଯେଉଁ ବଲ୍ରେ ଆଉଟ୍ ହୋଇଥିଲେ, ତାହା ୱେଷ୍ଟ ହାଇଟ୍ରୁ ଅଧିକ ହାଇଟ୍ରେ ଥିଲା ଏବଂ ତାଙ୍କୁ ନୋ ବଲ୍ ଘୋଷଣା କରାଯାଇଥିଲା। ଦ୍ୱିତୀୟ ଫଟୋରେ ଆପଣ ଦେଖିପାରୁଥିବେ ରୋହିତ ଶର୍ମା ଏବଂ ଏମ୍ପାୟାରଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ଚାଲିଥିଲା, ଯାହାକି ଫ୍ୟାନ୍ସ ଜଣକ ଭାବିଛନ୍ତି ଯେ ଏଇଟା ମ୍ୟାଚ୍ ଫିକ୍ସିଂର କିଛି ପିକ୍ ହେଇପାରେ। ତୃତୀୟ ନମ୍ବର ହେଉଛି ଜାସନ୍ ହୋଲ୍ଡର ତିନିଟି ଫୁଲଟସ୍ ବଲ୍ ଦେଇଥିଲେ, ଯାହାକି ଟିମ୍ ଡେଭିଡଙ୍କ ପାଇଁ କୌଣସି ଅସୁବିଧା ନଥିଲା ଏହାକୁ ଛଅ ମାରିବାରେ। ଚତୁର୍ଥ ଫଟୋରେ ଆପଣ ଦେଖିପାରୁଥିବେ ଏମ୍ପାୟାର ଏବଂ ଏମ୍ଆଇ ପ୍ଲେୟରଙ୍କ ଶୋ ଦୁଇଟି ଯାକ ସମାନ ଥିଲା। ଏହା ମଧ୍ୟ ଫିକ୍ସିଂର ସୂଚନା ଦେଉଛି ବୋଲି ଜଣେ ଫ୍ୟାନ୍ସ ଏହାକୁ ତାଙ୍କ ଟ୍ୱିଟରରେ ମେନସନ୍ କରିଛନ୍ତି।